ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ତଳସାଜା ଓ ଉପରସାଜା ଗ୍ରାମବାସୀ ମିଳିତ ଭାବେ ଏକ କାଠପୋଲ ନିଜର ଗମନାଗମନ ପାଇଁ ନିର୍ମାଣ କରିଛନ୍ତି। ପ୍ରଶାସନର ହାଟକ ନ ଚାହିଁ ନିଜର ଉଦ୍ୟମରେ ସମ୍ପୂର୍ଣ୍ଣ ଦେଶୀଜ୍ଞାନ କୌଶଳରେ ପୋଲ ନିର୍ମାଣ କରି ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ନାଗାବଳୀ ନଦୀ ଉପରେ ଗତକାଲି ନିର୍ମାଣ ହୋଇଛି ଏହି ପୋଲ। ପୋଲ ନିର୍ମାଣ ଦ୍ୱାରା ଆଠଖଣ୍ଡ ଗ୍ରାମବାସୀଙ୍କ ମୁହଁରେ ଫୁଟିଛି ହସ। ଯାତାୟାତ ନିମନ୍ତେ ଯେଉଁ ସମସ୍ୟା ଲାଗି ରହିଥିଲା, ତାହା ଦୂରୀଭୂତ ହେବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। କଲ୍ୟାଣୀସିଂହପୁର ବ୍ଲକ ନାଗାବଳୀ ନଦୀ ଅପର ପାର୍ଶ୍ୱରେ ଅନେକ ଗ୍ରାମ ରହିଛି। ତେବେ ସର୍ବଦା ନଦୀରେ ଗଭୀର ପାଣି ପ୍ରବାହିତ ହେଉଥିବା ଯୋଗୁଁ ଲୋକଙ୍କ ଗମନାଗମନରେ ବାଧା ସୃଷ୍ଟି ହେଉଥିଲା। ଗୋଟିଏ ପଟେ ନଦୀ ଓ ଅନ୍ୟପଟେ ରହିଛି ପାହାଡ଼। ଏହିଭଳି ସ୍ଥିତିରେ ମଝି ଅଞ୍ଚଳରେ ବର୍ଷ ବର୍ଷ ଧରି ପେଶି ହେଉଛନ୍ତି ଆଠଖଣ୍ଡ ଗ୍ରାମବାସୀ। ଶିକରପାଇ ପଞ୍ଚାୟତର ଳସାଜା ଓ ଉପରସାଜା, ପୋଲମା ପଞ୍ଚାୟତର ରେଗେଣ୍ଡା, ମାଣ୍ଡିପଦର ଓ କୁଶାବାଟି, ମାଝିଗୁଡ଼ା ପଞ୍ଚାୟତରେ ନିମାଝଲା, କଟଲପାଡୁ ଓ ରଘୁନାଥପୁର ଗ୍ରାମର ଗ୍ରାମବାସୀ ସମସ୍ୟା ଭୋଗୁଛନ୍ତି। ମୁଖ୍ୟତଃ ବର୍ଷା ଦିନରେ ସମସ୍ୟା ସୃଷ୍ଟି ହେଉଥିବା ଏକ ସାଧାରଣ ଘଟଣା ହୋଇଥିବା ବେଳେ ଗ୍ରୀଷ୍ମ ଓ ଶୀତ ଋତୁରେ ମଧ୍ୟ ଏହା ଲାଗି ରହିଥିଲା। ରୋଗୀଙ୍କୁ ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ସମୟରେ ଅବସ୍ଥା ଯିଏ ଦେଖିଛି, ସେ ହୃଦୟବୋଧ କରିଛି। ଏହିଭଳି ଛାତ୍ରଛାତ୍ରୀଙ୍କ ସ୍କୁଲ ଓ କଲେଜ ଯିବା ସମୟରେ ମଧ୍ୟ ନାନା ସମସ୍ୟା ଲାଗି ରହିଛି। ଏଣେ ଜୀବନ ଜୀବିକା ପାଇଁ ଉପରୋକ୍ତ ଆଠଖଣ୍ଡ ଗ୍ରାମବାସୀ ଶିକରପାଇ, ମାଝିଗୁଡ଼ା, କଲ୍ୟାଣୀସିଂହପୁର ଓ ଜେକେପୁରକୁ ଆସିଥାନ୍ତି। ହେଲେ ନାଗାବଳୀ ନଦୀର ପାଣି ଏଥିରେ ବାଧା ସାଜିଥାଏ। ଅନେକ ଦିନ ପର୍ଯ୍ୟନ୍ତ ଗ୍ରାମବାସୀମାନେ ବାହାର ଦୁନିଆଠାରୁ ବିଚ୍ଛିନ୍ନ ହୋଇ ରହିଛି। ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଧାୟକ ଓ ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅବଗତ କରାଇଛନ୍ତି। କେଉଁଭଳି ଭାବେ ସେମାନେ ପ୍ରତିଦିନ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି, ତାହା ମଧ୍ୟ ଜଣାଇଛନ୍ତି। ଅଭିଯୋଗ ଅନେକବାର ଜାଣିବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ହେଲେ ପ୍ରଶାସନକୁ ଓ ସରକାରୀ କଳକୁ ଆଉ ନ ଚାହିଁ ନିଜସ୍ୱ ଉଦ୍ୟମରେ ପୋଲ ନିର୍ମାଣ କରି ଗମନାଗମନର ସୁବିଧା କରିବା ନିମନ୍ତେ ଗତ ଏକ ସପ୍ତାହ ପୂର୍ବେ ସମସ୍ତ ଗ୍ରାମବାସୀ ମିଳିତ ଭାବେ ନିଷ୍ପତ୍ତି ନେଇଥିଲେ। ଉକ୍ତ ନିଷ୍ପତ୍ତି ପ୍ରକାଶେ ଗାଁର ଯୁବକମାନେ ନିଜ ଉଦ୍ୟମରେ ପୋଲ ନିର୍ମାଣ କରିବା ନିମନ୍ତେ ଆଗକୁ ଆସିଥିଲେ। ଆଉ ଘଞ୍ଚ ଜଙ୍ଗଲ ଘେରାଉ ଅଞ୍ଚଳରୁ କାଠ ଓ ବାଉଁଶ ସଂଗ୍ରହ କରି ଆଜି ଗୋଟିଏ ଦିନରେ କାଠ ପୋଲ ନିର୍ମାଣ କରି ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। କେବଳ ପୋଲ ନିର୍ମାଣ କରିନାହାନ୍ତି, ନିଜେ ନିଜ ସଂଘରେ ମାଟି ତାଡ଼ି ପାରିଛି ବୋଲି ପ୍ରମାଣିତ କରି ଦେଖାଇଛନ୍ତି। ଗତକାଲିଠାରୁ ଏହି ପୋଲରେ ବାଇକ୍ ଚଳାଚଳ କରିବା ସହ ଲୋକଙ୍କ ଯାତାୟାତ ଆରମ୍ଭ ହୋଇଛି। ଗତ 7 ଦିନ ମଧ୍ୟରେ ସଂଗ୍ରହିତ କାଠ ଓ ବାଉଁଶକୁ ଯୁବକମାନେ ବୋହି ଆଣି ନଦୀ ପାଖରେ ଏକତ୍ରିତ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପୋଲ ନିର୍ମାଣ କାର୍ଯ୍ୟ। ସମସ୍ତ ଯୁବକ ମିଳିତ ଭାବେ କାଠକୁ ବୋହିବା ସହ ଏଥିରେ ଆବଶ୍ୟକୀୟ ସାମଗ୍ରୀ ଯୋଡ଼ି ପୋଲ ନିର୍ମାଣ କରିଥିଲେ। ନିର୍ମାଣ ପରେ ଏହାର ଉଦ୍ଘାଟନ ମଧ୍ୟ ନିଜେ କରିଥିଲେ। ଆଉ ଏହି ପୋଲ ନିର୍ମାଣ ଦ୍ୱାରା ଅନେକ ଦିନର ସମସ୍ୟା ସମାଧାନ ହୋଇଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଯଦି ସରକାର ଚାହିଁବେ, ତେବେ ଗୋଟିଏ ସ୍ଥାୟୀ ପୋଲ ଏଠି ନିର୍ମାଣ କରିବାକୁ ଆଗଭର ହୁଅନ୍ତୁ ବୋଲି ନିଜ ପ୍ରତିକ୍ରିୟାରେ ଗ୍ରାମବାସୀମାନେ କହିଛନ୍ତି।
ଆମେ ଏକା ବନେଇଲୁ ଆଜ୍ଞା। ହେଲେ ଯିବା ପାଇଁ ଅସୁବିଧା ହେଉଥିଲା। ଆମର ସେ ନଦୀରୁ ବେଲକନ ସାଦା ଯିବା ପାଇଁ ଅସୁବିଧା ହେଉଥିଲା। ହେଲେ ଆମେ ଆମ ଗାଁରେ ଏକା ବନେଇଲୁ ଆଜ୍ଞା। ଏ ସମସ୍ତ ହେଇକରି ହେଲେ ଏମିତି ଏକ ଅସୁବିଧା ହେଉଛି, ପେସେଣ୍ଟ ନେବା ପାଇଁ ବି ଅସୁବିଧା ହେଉଛି, ସେଥିପାଇଁ ବନେଇଲି। ଆମର ଗାଁ ସମସ୍ତ ଲୋକ ମିଶିକି ବନେଇଲି। କାଠ ଡଙ୍ଗରକୁ ଯାଇକରି ଆଣିଲୁ ଆଉ ଟ୍ରାକ୍ଟରରେ ଲଗେଇକରି ଆଣିଲୁ। ଲାଗିଲା ଆଜ୍ଞା ଗୋଟେ 4-5 ଦିନ ହେଲା ଆଜ୍ଞା। ଘରକୁ 500 ଲେଖା ଖର୍ଚ୍ଚ କଲୁ।
ବିଶ୍ୱନାଥ ମୁନିଆକା, ତଳସାଜା। ଏଟା ଜଙ୍ଗଲରୁ କାଠ ଆଣିକି ଆଉ ଗାଁ ଲୋକ ଏକାଠି ହେଇକି, ଦୁଇ ତିନିଟା ଗାଁର ଲୋକ କଥା ହେଇକି କାଠ ଆଣୁଛୁ ଗୋଟେ ଦିନ, ତାପରେ ପଇସା କଲେକ୍ସନ୍ କରୁଛୁ, ତାପରେ ମେକ କିଣିକି ଆଣିକି ଏଇଠି ପୋଲ ତିଆରି କରୁଛୁ ଆମର ଯିବା ଆସିବା ପାଇଁ, ଯେଉଁଟା ମେଡ଼ିକାଲ ଆଉ ପିଲାଙ୍କ ପାଠ ପଢ଼ା ଆଉ ମାର୍କେଟ ଯିବା ଆସିବା ସୁବିଧା।
ସେଥିପାଇଁ ଏଇଟା ବନଉଛୁ। ବର୍ଷା ଦିନେ ଆମେ ଯିବା ପାଇଁ ଏଠରୁ ଅସୁବିଧା ହେଉଛି। ଆଉ ଏଇଠି ତ ଯାଇ ହେବ ନାହିଁ, ବର୍ଷା ଦିନ ପାଣି ପୁରା ଭର୍ତ୍ତି ହେଇଯାଇଥିବ। ସେଥିପାଇଁ ଆମେ ମାର୍କେଟ କିମ୍ବା ମେଡ଼ିକାଲକୁ ନହେଲେ ସ୍କୁଲ ପିଲାମାନେ ଯିବା ପାଇଁ ହେଲେ 15-16 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି।
ଏଠରୁ ଗଲେ କେତେ?
ଏଠରୁ ଗଲେ ଆମ ମେନ୍ ରୋଡ଼କୁ ଆସିବା ପାଇଁ 1 କିଲୋମିଟର ବି ହେବ ନାହିଁ। ଏଇଭଳି ଅସୁବିଧା ଲୋକ ବୋଲେ ପାଖାପାଖି 15-20 ଖଣ୍ଡ ଗାଁ ଲୋକ ଅସୁବିଧା ପଡ଼ୁଛନ୍ତି। ବହୁତ ବର୍ଷ ହେଲାଣି ଆମେ କହି କହି ଆସୁଛୁ କି ଆପ୍ଲିକେସନ୍ ବି ଦେଲୁ ଆଉ ବହୁତ ସରକାରଙ୍କୁ ଜଣେଇଲୁ, ତଥାପି ହେବ କହୁଛନ୍ତି, କାହିଁ ହେବାର ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ପାଣି ଟିକେ କମିଲା ପରେ କାଠ ଆଣିକି ଆମେ ଏଇଠି ପୋଲଟା ତିଆରି କରୁଛୁ। ଏଇଟା ପାଖାପାଖି 6-7 ମାସ ହେବ। ତାପରେ ପୁଣି ବର୍ଷା ଆରମ୍ଭ ହେଲେ ଏଇଟା ଧୁଇଁକି ପଳେଇବ। ତାପରେ ଆଉ ଥରେ ପୁଣି ସେଇ ଅବସ୍ଥାଟା, ଆଉ 16-17 କିଲୋମିଟର ଆହୁରି ଚାଲିକି ଯିବୁ। ଏଇଭଳିଆ କରୁଛୁ, ପାଖାପାଖି 10 ବର୍ଷ ହେଇଗଲାଣି। ତା ପୂର୍ବରୁ ତ ଆମେ କରୁନଥିଲୁ, ଏ ପ୍ରକାର ଆଇଡ଼ିଆ ବି ନଥିଲା ଆମ ପାଖରେ।
ମୋ ନାଁ ରବୀନ୍ଦ୍ର ବିଣାପାଣି, ତଳସାଜା। ବ୍ରିଜ୍ ଥିଲେ ଯିବା ପାଇଁ ସୁବିଧା ହେଉଛି ସାର୍। ତାପରେ ବ୍ରିଜ୍ ନଥିଲେ ଆମକୁ ଫୁଲ୍ ଅସୁବିଧା ହେଉଛି। ସିଆଡ଼ୁ ବୁଲିକି ଯିବାଟା, 16-17 କିଲୋମିଟର ଚାଲିକି ଯିବାଟା, ବସ୍ ମାନେ ଗାଡ଼ି ତ ଚାଲିବ ନାହିଁ ସେପଟେ, ସେଥିପାଇଁ ଆମକୁ ଅସୁବିଧା ହେଉଛି। ସେମିତି ବୋଲେ କ୍ଲାସ୍ ଲେଟ୍ରେ ପହଞ୍ଚୁଛୁ ଗଲେ ବି ସେମିତି ହେଉଛି ଅସୁବିଧା। ଆଉ ନଦୀ ଆଇଲେ ଆମକୁ କ୍ଲାସ୍ ଛୁଟି କରିବାକୁ ପଡ଼ୁଛି ସାର୍। ଏକ୍ଜାମ୍ ହେଲେ ବି ଛୁଟି କରିବାକୁ ପଡ଼ୁଛି ଏକା। ଏମିତି ଦେଇପାରୁନୁ ସାର୍, ଫୁଲ୍ ଅସୁବିଧା ହେଉଛି। 40ରୁ 50 ଛାତ୍ରଛାତ୍ରୀ ଏମିତି ଏକ ଅସୁବିଧାରେ ଭୋଗୁଛୁ ସାର୍।
ବୁର୍ଲା ପାଣି।
ମେମୋରି ଫୁଲ୍ ହେଇଗଲା। ତମର ଯାଇକି ତମରଟା।